ପଦ୍ମ ଧରିବେ ସୌମ୍ୟ। ଘସିପୁରାରୁ ବିଜେପି ଟିକେଟରେ ବିଧାନସଭା ଯିବେ କି ସୌମ୍ୟ? ଏଥର ଘସିପୁରା ଦେଖିବ ଦୁଇମୁଖୀ ଲଢ଼େଇ। ଘସିପୁରାରୁ ନିରଞ୍ଜନ ନ ଲଢ଼ିବା ଭାଇ ସୌମ୍ୟଙ୍କ ପାଇଁ ହେବ କି ବରଦାନ? ପୃଥ୍ୱୀରାଜ କୁଅଁରଙ୍କୁ ବିଜେପି କରିବ କି ବାଏ ବାଏ? ରାଜ୍ୟ ରାଜନୀତିରେ କେନ୍ଦୁଝର ଜିଲ୍ଲାର ଘସିପୁରା ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚାରେ ରହିଥାଏ। ଏଠି 5 ଥର ବଦ୍ରି ନାରାୟଣ ପାତ୍ର ଜିତିଛନ୍ତି, କିନ୍ତୁ ଏଥର ଅଙ୍କ କାଳେ ବିଗିଡ଼ିପାରେ। ବିଜେଡି ଛାଡ଼ିବା ପରେ ରାଜନୀତିରେ ବହୁଦିନ ହେବ ନୀରବ ରହିଥିଲେ ସୌମ୍ୟ ରଞ୍ଜନ ପଟ୍ଟନାୟକ। ଶୁଣିବାକୁ ମିଳୁଥିଲା ଭିନ୍ନ ଲୋକଙ୍କର ଭିନ୍ନ ମତ। କିଏ କହୁଥିଲା କଂଗ୍ରେସକୁ ଯିବେ ତ ଆଉ କିଏ କହୁଥିଲା ବିଜେପିରେ ମିଶିବେ ସୌମ୍ୟ, ତ ଆଉ କିଏ କହୁଥିଲା ରାଜନୀତିରୁ ସନ୍ନ୍ୟାସ ନେଲେ ସୌମ୍ୟ। କିନ୍ତୁ ଏବେ ରାଜନୈତିକ ମହଲର ଗନ୍ଧକୁ ବାରିଲେ ଆପଣ ଜାଣିପାରିବେ ଫୁଲ ଧରୁଛନ୍ତି ସୌମ୍ୟ। କୌଣସି ମୁହୂର୍ତ୍ତରେ ବିଜେପିରେ ମିଶି ବି ପାରନ୍ତି। ତେବେ ଯଦି କଥାଟା ସତ ହୁଏ, ଘସିପୁରା ନିର୍ବାଚନ ମଣ୍ଡଳୀର ଅଙ୍କ ବିଜେଡି ପ୍ରାର୍ଥୀ ବଦ୍ରି ନାରାୟଣ ପାତ୍ରଙ୍କ ପାଇଁ ପୁରା ବିଗିଡ଼ିପାରେ। 2019 ନିର୍ବାଚନ ଭୋଟ ସଂଖ୍ୟା ଯଦି ଦେଖାଯାଏ, ତେବେ ବିଜେଡି 32,000 ଭୋଟ ବ୍ୟବଧାନରେ ଜିତିଥିଲେ। 2019 ନିର୍ବାଚନ ଭୋଟ ସଂଖ୍ୟା ଯଦି ଦେଖାଯାଏ, ତେବେ ବିଜେଡି 32,000 ଭୋଟ ବ୍ୟବଧାନରେ ଜିତିଥିଲା। କଂଗ୍ରେସକୁ ମିଳିଥିଲା 54,000ରୁ ଅଧିକ ଭୋଟ। ସେହିଭଳି ବିଜେପିକୁ ମିଳିଥିଲା ପାଖାପାଖି 32,000 ଭୋଟ। କୁହାଯାଏ ଯେ ଘସିପୁରାରେ ପଟ୍ଟନାୟକ ପରିବାରର ରହିଛି ପକେଟ ଭୋଟ। ତେବେ ଦେଖିବାକୁ ବାକି ରହିଲା କିଏ କିଣିବ ଘସିପୁରାବାସୀଙ୍କ ମନ। Bureau report, NNS Odia.